ସେମାନେ ଆସିଛନ୍ତି ବୁଲିବା ପାଇଁ, ଲାଜ ଲାଗୁଛି। Hello guys, welcome to my blog. ଏବେ ଯାଉଛି ଆମେ ଭୀମକୁଣ୍ଡକୁ। ହେଉଛି ଆମ ଗାଁ ରୋଡ଼। ଆଉ ଆପଣ ଯଦି ଭୀମକୁଣ୍ଡ ଆସିବା ପାଇଁ ଚାହୁଁଛନ୍ତି, ଠାକୁରମୁଣ୍ଡାରୁ ଆସିବେ ସିଧା କେଞ୍ଜୁଆଣି ଯାଏ, ନହେଲେ କରଞ୍ଜିଆରେ ଆସିଛନ୍ତି ଯଦି କେଞ୍ଜୁଆଣି ଯାଏ ଆସିବେ। ଆଉ ଠାକୁରମୁଣ୍ଡାରୁ ଆସିଛନ୍ତି ଯଦି କେଞ୍ଜୁଆଣିକୁ ଆସିବେ, ତାପରେ ସେଇଠୁ ଲେଫ୍ଟକୁ ଗୋଟେ ରୋଡ଼ ପଡ଼ିବ, ଶିବ ମନ୍ଦିର ପଡ଼ିବ। ସେ ଶିବ ମନ୍ଦିରରୁ ସେ ଲେଫ୍ଟ ରୋଡ଼ରେ ସିଧା ପଳେଇବେ। ତାପରେ ପଡ଼ିବ ଗୋଟେ ପଡ଼ିଆ ବେଡ଼ା। ପଡ଼ିଆ ବେଡ଼ାରୁ ସିଧା ପଚାରିଦେଲେ ସେଇଟା ତ ଗୋଟେ ରୋଡ଼, ଆଉ ଆପଣ ସିଧା ଯାଇକି ପହଞ୍ଚିଯିବେ ଭୀମକୁଣ୍ଡରେ। ଆଉ ଆମ ଗାଁ ରୋଡ଼ ମାନଙ୍କରେ ଏଇ ଟର୍ଣ୍ଣିଂ ଗୁଡ଼ା ମସ୍ତ, ତ ସେଥିପାଇଁ ଆମକୁ ଏଇସବୁ ରୋଡ଼ରେ ଆମକୁ ଯିବା ପାଇଁ ଭଲ ଲାଗେ। ଆଉ ହାଇୱେ ଯିବ ହେଲେ ଏବେ ତ କାମ ଚାଲିଛି ଆମ ଗାଁ ସେପଟ ରୋଡ଼ଟା, ତ ଆମେ ଏଇ ରୋଡ଼ରେ ଯାଉଛୁ। ଆଉ ମଟନ୍ ପିସ୍, ମଟନ୍, ମଟନ୍, ଇଏ ହେଉଛି ଦେଶୀ ମଟନ୍, ଦେଶୀ ମଟନ୍ ବୁଦାଟା, ସରି ବୁଦାଟା। ପିଲାମାନେ ଏଇଠି କ'ଣ ଖେଳା ଖେଳି କରୁଛନ୍ତି। ଏଇଠି ରାଇଟ୍ ସାଇଡ଼୍ରେ ଧାନ ଫାନ ଶୁଖୁଛି। ଏଇ ନଟୁ ନଟୁ ନଟୁ। ଏବେ ଆମେ ବାହାରି ଗଲୁ। ଏଇଠି ମଝିରେ ଟିକେ ଠିଆ ହେଇଥିଲୁ, ଟିକେ ଆମର ଭଏସ୍ ଆସୁଛି କି ନାହିଁ ଟିକେ ଚେକ୍ କରୁଥିଲୁ। ଏବେ ଯିବୁ ସିଧା ଭୀମକୁଣ୍ଡ। ଏଇଟା ହେଉଛି ଆମର ତାଳପଦା ରୋଡ଼, ସିଧା ଏଇଥିରେ ଯିବୁ। ଏ ହେଉଛି ଆମ ଏରିଆର ଜଙ୍ଗଲ, ମାନେ ପତ୍ର ଫତ୍ର ତୋଳିକି ସେ ଖଲି ବନେଇକି ବିକ୍ରି କରନ୍ତି। ଆକ୍ଚୁଆଲି ଆଜି ପାଗଟା ବି ମସ୍ତ ହେଇଛି, ତ ଆମେ ଭାବିଲୁ କି ଟିକେ ଯିବା, ବୁଲି ଦେଇକି ଆସିବା। ଆଉ ଭିଡ଼ିଓ ଫିଡ଼ିଓ ବି ହେଇନି, ତ ମୋତେ ଭିଡ଼ିଓ ବନେଇବା ପାଇଁ ଏବେ ଭାରି ଇଚ୍ଛା ହେଉଛି। ଭାଇ, ଯେଉଁ ଟାଇପ୍ର ତମେ ରେସ୍ପନ୍ସ କରୁଛ ନା, ଦେଖିକି ମୋତେ ଭାରି ଖୁସି ଲାଗୁଛି। ଭାଇ, ଏମିତି ରେସ୍ପନ୍ସ କରୁଥାଅ ଆଉ ମୁଁ ଆଗକୁ ଏମିତି ଭିଡ଼ିଓ ବନଉଥାଏ। ବାସ୍ ସେତିକି। ତମେ ଭାଇ ଟିକେ ରେସ୍ପନ୍ସ ଖାଲି କର ଭାଇ, ମୁଁ ଖାଲି ଭିଡ଼ିଓ ବନେଇକି ଥୋଇଦେବି। କ'ଣ ପାରିବ ମୋତେ ସଜେସନ୍ ଦିଅନ୍ତୁ, କେଉଁ ଟାଇପ୍ର ମୁଁ ଭିଡ଼ିଓ ବନେଇବି, ମାନେ କ'ଣ କ'ଣ ଦେଖିବା ପାଇଁ ଚାହୁଁଛନ୍ତି ସେଇଟା କମେଣ୍ଟରେ ଟିକେ ଜଣେଇଦେବେ। କନଫ୍ୟୁଜ୍ରେ ରହୁଛି କି ତମେ ମାନେ କ'ଣ ଚାହୁଁଛ, ତ ମୁଁ ସେଇଟା ଜାଣିପାରୁନି। ତ ଟିକେ କମେଣ୍ଟ କର କି ମୁଁ ସେମିତି ସେଇ ଭିଡ଼ିଓ ନେଇକି ଆସିବି। କାହିଁକିନା ବୋଧେ ଏବେ ପଛରେ ବସିକି ଟିକେ ବୋର୍ ହେଲେଣି ନା କ'ଣ। ବୋର୍ ତ ହେଇନାହାନ୍ତି, ମାନେ ତାଙ୍କୁ ବି ଭଲ ଲାଗୁଛି, ପବନ ଫବନ ବାଜୁଛି ଭଲ, ତ ତାଙ୍କୁ ଭଲ ଲାଗୁଛି ବେଳେ ସେ ଟିକେ ଏନ୍ଜୟ କରୁଛନ୍ତି। ଭୀମକୁଣ୍ଡଟା ଆକ୍ଚୁଆଲି ଗୁଗୁଲ୍ ମ୍ୟାପ୍ରେ ବି ଅଛି, ତ ମୁଁ ଲୋକାଲ୍ ରୋଡ଼ରେ ସେଥିପାଇଁ ଯାଉଛି ନାହିଁ କି ବେଟର୍ କମ୍ୟୁନିକେସନ୍ ତ ଅଛି ତାର ଗୁଗୁଲ୍ ମ୍ୟାପ୍ରେ। ଆଜି ଭୀମକୁଣ୍ଡର ମସ୍ତ ମସ୍ତ ଭ୍ୟୁ ଦେଖେଇବି। ଗଲୁ ବୋରିଂ, ବୋରିଂ, ବୋରିଂ ଜାଗାଟା ନାଁ ହେଉଛି ବୋରିଂ। ଏଇଠି ଆଗରୁ ରୋଡ଼ ଭଲ ନଥିଲା, ନମ୍ବର ରୋଡ଼ ପୁରା ଦେଖନ୍ତୁ, ପୁରା ମସ୍ତ ଭ୍ୟୁ ଅଛି। ଆଉ ଏଇଟା ଆମେ ଫାଇନାଲ ପହଞ୍ଚିଗଲେ ବୋରିଂରେ। ଏ ତ ଦେଖନ୍ତୁ ପାଣି ପୁରା ରୋଡ଼ରେ, ବର୍ଷା ଫର୍ଷା ହେଉଛି ନା ମଝିରେ ମଝିରେ ଟିକେ ଟିକେ। ଇଏ ହେଉଛି ହାଇବ୍ରିଡ୍ ଖାସି, ଦେଖ, ହାଇବ୍ରିଡ୍ ଖାସି, ହାଇବ୍ରିଡ୍ ଖାସି କୁକୁଡ଼ା ଗୁଡ଼ା। ହଁ ସରି, ଏଇଟା ହେଲା କେଞ୍ଜୁଆଣିରୁ ସିଧା ଆସିବେ ଯୋଉ ରୋଡ଼ଟା, ଏଇଟା ହେଲା ସେଇ। ଏବେ ହେଲା ଆମେ ଭୀମକୁଣ୍ଡ ରୋଡ଼ରେ ଚଢ଼ିବା। ଏ ତ କୁକୁଡ଼ା ଫୁକୁଡ଼ା ଭାଇ ଟିକେ ଦେଖିକି ରୋଡ଼ରେ ସବୁ ଥିବେ, ଚାଲୁଥିବେ। ଆଉ ଭୀମକୁଣ୍ଡ ରୋଡ଼, ଆଉ ଛେଳି ଫେଳି ତ ଏଠି ବହୁତ। ଏଇ ରେସ୍ କରିବ ବୋଧେ ମୋ ସହିତ, ହେଲେ ମୁଁ ରେସ୍ କରିବିନି। ଏଇ ଦେଖ ସିଙ୍ଗମ। ସେମାନେ ଆକ୍ଚୁଆଲି ଛେଳି ମାନେ ଟିକେ କନଫ୍ୟୁଜ୍ ହୁଅନ୍ତି ଛୋଟବେଳେ, ଏମିତି ଟିକେ ଦେଖି ଚାହିଁକି ଆସିବ ଭାଇ। ଆଉ କ'ଣ, ଖାଲି ଛେଳି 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 ଛେଳି। ଫାଇନାଲି ପହଞ୍ଚିଗଲୁ ଭୀମକୁଣ୍ଡ। ଏଇ ଦେଖ ସ୍ୱାଗତମ, ଆଗରୁ ନଥିଲା, ଏବେ ଗେଟ୍ ଫେଟ୍ ହେଇକି ପୁରା ଛିନଛତର ଛିନଛତର ମାନେ ଭଲ। ଫାଇନାଲି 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 ପହଞ୍ଚିଗଲୁ ଭୀମକୁଣ୍ଡରେ। ଏବେ ଦେଖନ୍ତୁ, ଆପଣଙ୍କୁ ସୁନ୍ଦର ସୁନ୍ଦର ଦୃଶ୍ୟ ଦେଖିବେ ଆପଣ। ଦେଖନ୍ତୁ, ଏଇ ଆମେ ଶ୍ରୀ ଶ୍ରୀ କୁଣ୍ଡେଶ୍ୱର ମହାଦେବଙ୍କ ମନ୍ଦିର ସାଇଡରେ, ସାଇଡରେ ନୁହେଁ ତ ସରି, ଏଣ୍ଟର କଲେ ଭୀମକୁଣ୍ଡ। ଏଇଠି ଲୋକମାନେ ବୋଧେ ଦେଖିବା ପାଇଁ ଆସିଥିଲେ ଆଜି। ଆକ୍ଚୁଆଲି ପାଗଟା ମସ୍ତ ହେଇଛି, କହିବାକୁ ଗଲେ ପାଗଟା ମସ୍ତ ହେଇଛି, ସବୁ ଲୋକମାନେ ଟିକେ ଆସିଛନ୍ତି। ଗାଡ଼ି ତଳକୁ ନା, ଗାଡ଼ି ତଳକୁ ଯିବ ଯିବ ଯିବ। ଏଇଠି ରଖିବା ନା। ହ୍ୟାଲୋ ଗାଇସ୍, ଏବେ ଆମେ ପହଞ୍ଚି ଯାଉଛୁ ଭୀମକୁଣ୍ଡ। ଏପଟେ ହେଲା ଆମର ସାନ କୁଣ୍ଡ। ଆଉ ଏଇଟା ସବୁ ରୋଡ଼ ହେଇଥିଲା ଯୋଉ ସବୁ, ସେଇ ସବୁ ଭାଙ୍ଗି ଯାଇଛି, ଆଉ କିଛି ନାହିଁ। ଆଉ ଏଇଟାକୁ ଆଉ ଥରେ ବୋଧେ ମେ ବି ରିପେୟାରିଂ ହେଇଯିବ ମକରକୁ। ସେଇ କ'ଣ ପାଇଁ ନା ଏଇଠି ମକରର ବଡ଼ ଯାତ୍ରା ହୁଏ। କ'ଣ ୟସ୍ ଆସିଥିଲା, ୟସ୍ ଆସିଥିଲା, ସେ ୟସ୍ ପୁରା ଚାଞ୍ଚିକି ଖାଇ ଦେଇଛି। ଆଉ କ'ଣ ବାକି ଦେଖ ଭାଇ, ସେ ଷ୍ଟ୍ରଙ୍ଗ କେତେ ଅଛି।
କେଜିଏଫ୍ ର।
ମେନ୍ ଜାଗାରେ ଅଛି ଆମର ପିଲର, ହେଲେ ଏଇ ସବୁ କାମ ଠିକ୍ ସେ ହେଇନଥିଲା ଭାଇ। ଦେଖ ପିଲର ସେଇଠି କେମିତି ପୁରା ଠିଆ ହେଇଛି। ଆକ୍ଚୁଆଲି ପାଣି ତ ବାଡ଼େଇ ହବ ସେଇଠି, ହେଲେ ସେଇଟା କିଛି ହେଇନି। ସେଇଟା ଦେଖ କ'ଣ ହେଇଛି। ଆକ୍ଚୁଆଲି ଆମେ ଏବେ ଏଇଟା ଭୀମକୁଣ୍ଡରେ ଅଛୁ। ଏଇଟା ସାନ କୁଣ୍ଡ। ଦେଖ ପାଣି ଯୋଉ ପଡୁଛି, ଏଇଟା ହେଲା ସାନ କୁଣ୍ଡ। ଆଉ ଆକ୍ଚୁଆଲି ଏଇଠି ମକରରେ ଯାତ୍ରା ହୁଏ, ତ ଲୋକମାନେ ଗାଧେଇବା ପାଇଁ ଆସନ୍ତି, ଗାଧା ବୁଡ଼ା କରନ୍ତି, ବୁଢ଼ା ବୁଢ଼ୀ ମାନେ ଗାଧା ବୁଡ଼ା ସେଇଠି କରନ୍ତି। ଆଉ ବେଳେବେଳେ ଭାସି ଆସନ୍ତି। ଆଉ ଭାସିଲେ ଭାଇ, ଥରେ ୱାନ୍ସ ଯଦି ପାଣିରେ ପଶି, ପାଣି ଯୋଉ ରେଟ୍ରେ ପଡୁଛି, ତ ବାଡ଼େଇ ହେଇକି ପାଣି ବାଡ଼େଇ ହେବ ନା, ସେଇଥିରେ ଆପଣଙ୍କର ଜୀବନ ଚାଲିଯିବ। ସେଇପଟଟା ହେଲା କେଉଁଝର ସାଇଡ଼୍। ଯୋଉ କ୍ୟାମେରାମ୍ୟାନ୍ ଟିକେ ଦେଖେଇଦିଅ, ସେଇଟା କେଉଁଝର ସାଇଡ଼୍। ସେଇଟା ହେଲା କ'ଣ ୱାଚ୍ ଟାୱାରଟା।
ବି ଦିନେ ଭିଡ଼ିଓ ଆସିବ, ଚିନ୍ତା କରନି, ସେପଟେ ଭିଡ଼ିଓ ଆସିବ। ଦେଖେଇ ଦିଅ ଟିକେ, ସିନେମାଟିକ୍ ଦେଖାଉଛି।
I've never felt so alive in my life. 'Cause you make me come to life every time I'm free. Oh, and I'm loving all
guys, ଦେଖିପାରୁଥିବେ ମୁଁ ଏବେ ଭୀମକୁଣ୍ଡର ସାନ କୁଣ୍ଡରେ ଅଛି। ମୋ ଭଏସ୍ ବି ଠିକ୍ସେ ଆସୁନଥାଇପାରେ, କ'ଣ ପାଇଁ ନା ପାଣିର ପ୍ରଖର ବହୁତ ଅତି ପ୍ରବଳ ମାତ୍ରାରେ ଅଛି। ସେପଟେ ଜୋରରେ ପାଣି ପଡ଼ୁଛି। ଆକ୍ଚୁଆଲି ଏଇଠି ଆପଣ ଯଦି ପଡ଼ିଯାଇଛନ୍ତି, ମରିବାର ବହୁତ ଚାନ୍ସେସ୍ ଅଛି। ସୋ ଆପଣ ଭୀମକୁଣ୍ଡ ଆସିଛନ୍ତି ଯଦି, ଗାଧା ବୁଡ଼ା କରିବା ପାଇଁ ହେଲେ ଉପରେ କରନ୍ତୁ। ଆଉ ଦେଖନ୍ତୁ, ଏପଟେ ପାଣିର ମାତ୍ରା କେତେ ଅଧିକ ଅଛି। ଦେଖନ୍ତୁ କ୍ୟାମେରାମ୍ୟାନ୍, ଦେଖନ୍ତୁ, ସେପଟେ ଦେଖନ୍ତୁ, ଦେଖନ୍ତୁ, ପାଣି ପୁରା ଯେଉଁ ପୁରା ଧଳା ଫୁଟି ଯାଉଛି। ତ ଆପଣ ଯେତେ ପାରିବେ ଉପରେ ଗାଧୋଇବା ପାଇଁ ଟ୍ରାଏ କରିବେ। ସାନ କୁଣ୍ଡକୁ ପଶିବା ପାଇଁ କେବେ ଟ୍ରାଏ କରିବେନି। କ'ଣ ପାଇଁ ନା ଏବେ ବର୍ଷାରେ ଆହୁରି ପାଣି ବି ଜୋରରେ ବଢ଼ିଯାଇଛି। ଦେଖନ୍ତୁ, ସେପଟୁ ପାଣି ଆସେନି, କିନ୍ତୁ ସେପଟୁ ପାଣି ଆସୁଛି। ସେପଟେ ଦେଖନ୍ତୁ ପାଣି ୟାର, ଏଇ ଦେଖନ୍ତୁ ଛିଟକିକି ପଡ଼ୁଛି। ତ ଆପଣ ଯଦି ସେ ଉପରେ ବି ଗାଧେଇଛନ୍ତି, ତ ଟିକେ ନିଜ ଭରସାରେ ଗାଧେଇବେ। କ'ଣ ପାଇଁ ନା ପାଣି ପଡ଼ୁଛି। ଯଦି ଏଇଠି ଆପଣ ପଡ଼ୁଛନ୍ତି, ସିଧା ପାର ଯିବେ ତଳକୁ, ସେପଟେ ଯାଇକି ବଡ଼ କୁଣ୍ଡ, ବଡ଼ କୁଣ୍ଡରେ ଗଲେ ଯଦି ୱାନ୍ସ, ସେଠି ବଞ୍ଚିବାର ଚାନ୍ସେସ୍ ନାହିଁ।
See that I'm crashing right into you. That I'm crashing right into
Hello guys, welcome to my vlog. ଆଉ ଆପଣ ଦେଖିପାରୁଥିବେ, ପଛରେ ମୋର ଟୁରିଷ୍ଟ ମାନେ ଆସିଛନ୍ତି ବୁଲିବା ପାଇଁ। ତ ଆପଣ ଦେଖିପାରୁଥିବେ ମସ୍ତ। ଆଉ ଭାଇନା କିଛି କହିବା ପାଇଁ ଚାହୁଁଛନ୍ତି?
ଯେତିକି ଦର୍ଶକ ମାନେ ଭାଇମାନଙ୍କୁ ଯେତିକି ଭ୍ୟୁ ଯେତିକି ହେଉଛି, ସମସ୍ତେ ସେୟାର କରନ୍ତୁ। ଆଉ ଲାଇକ୍ ତ ସେଟା ଆପଣଙ୍କ ହାତରେ, ଆପଣଙ୍କ ଆଙ୍ଗୁଠାରେ।
ନିହାତି।
ଆପଣମାନେ ଲାଇକ୍ ବି କରିବେ। ଆଉ ରହିଲା, ମୋର ସମସ୍ତଙ୍କୁ ନିବେଦନ ଏଇକି ଯେ
ଚିଠି ଲେଖିବେ।
ସମସ୍ତେ ସେୟାର କର, ଭିଡ଼ିଓ ଟିକେ ଟିକେ ସେୟାର କର, ଯେମିତିକି ଭାଇ ଆମର ଟିକେ ଉପରକୁ ଚଢୁ।
ଏଠି ଭୀମକୁଣ୍ଡରେ ଏବେ କାମ ଫାମ ହବ ବୋଧେ, ଭାଙ୍ଗି ଭୁଙ୍ଗା ଯାଇଛି ଯେଉଁ ବାତ୍ୟାରେ। ଏଠି କାମ ହବ ବୋଲିକି ବୋଧେ ତାର ଫାର ଇଏ କରିଛନ୍ତି। ଆଉ ଏଠି ଦେଖନ୍ତୁ, ଟୁରିଷ୍ଟ ମାନେ ଆସିଛନ୍ତି, ଫଟୋ ଫଟୋ ନେଉଛନ୍ତି ବୋଧେ। ତ ସେ ଆମକୁ ବୋଧେ ଜାଣିପାରୁନାହାନ୍ତି। ଏବେ ସାନ କୁଣ୍ଡରେ ବହୁତ ଟାଇମ୍ ରହିଗଲୁଣି, ବଡ଼ କୁଣ୍ଡକୁ ଯିବା।
That I'm crashing right into you.
ଏବେ ଆମେ ଯାଉଛୁ ବଡ଼କୁଣ୍ଡ। ଏଇ ରୋଡ଼ରେ ଯିବୁ ଏବେ ବଡ଼କୁଣ୍ଡକୁ। ଆଉ ଏପଟେ ହେଲା ଆମର ପିକନିକ୍ ସ୍ପଟ୍ ବି ବହୁତ ଅଛି। କ'ଣ ଏଠି ପିକନିକ୍ ପାଇଁ ବି ଆସନ୍ତି ସେ ଡିସେମ୍ବର ବେଳକୁ। ପିକନିକ୍ ଟାଇମ୍ରେ ଏଇଠି ଆପଣ ଆସିକି ଆରାମସେ ପିକନିକ୍ କରିପାରିବେ। ଏଠି ଅଛି।
25।
ଏସବୁ ହେଲା ଆସିକି ବୁକିଂ କରିବା ପାଇଁ ପଡ଼େ। ବୁକିଂ ଫି କେତେ କ'ଣ ମୁଁ ଜାଣିନି, ଫିର୍ ବି ବୁକିଂ କରିବା ପାଇଁ ପଡ଼େ। ଏଇସବୁରେ ପିକନିକ୍ ହୁଏ। ଏଇସବୁ ଡଷ୍ଟବିନ୍ ଅଛି। ଭାଇ, ଯିଏ ମାନେ ଏଇ ପିକନିକ୍ ପାଇଁ ଆସିଛନ୍ତି, ସବୁ ଯେଉଁ ଅଳିଆ ଅଦା ସବୁ ଡଷ୍ଟବିନ୍ରେ ପକାନ୍ତୁ। ଏଇଟା ୱାଚ୍ ଟାୱାର ତ କୁହାଯିବନି, ଷ୍ଟେ ୱାଚ୍ କୁହାଯିବ। ଆଉ ଗୋଟେ ଖରା ଫରା ହେଲେ ବସିବା ପାଇଁ ଗୋଟେ ଇଏ
ଛତୁ ଟାଇପ୍ର।
ଛତୁ ଟାଇପ୍ର ଛତା ଖଣ୍ଡେ ବନା ହେଇଛି ଗୋଟେ। ସେ ମକର ଟାଇମ୍ରେ ଯଜ୍ଞ ଫଜ୍ଞ ହୁଏ ନା କ'ଣ, ସେ ଗୋଟେ କରା ହୁଏ। ମୁଁ ଥାଏ ଦେଖିଛି, ଯଜ୍ଞ ହୁଏ କି କ'ଣ ମୁଁ ଜାଣିନି, ଠିକ୍ ସେ ଦେଖିନି। ବାକି ସେ ଯଜ୍ଞ ଫଜ୍ଞ ପାଇଁ ଯେ କମଣ୍ଡଳୁ ଫମଣ୍ଡଳୁ ପଡ଼ିଥାଏ। ଆଉ ଏଇପଟେ ହେଲା ଭୀମକୁଣ୍ଡର। ଆକ୍ଚୁଆଲି ଏଠି କ୍ଲିନ୍ ଦେଖାଯିବ କହିଲେ ଏଇଠୁ ଦେଖାଯାଏ। ଏଇଟା ହେଲା ବଡ଼ କୁଣ୍ଡ। ଏଇଟା କ'ଣ ଲିଙ୍କନ କିଏ ଆସିକି ଡଷ୍ଟର ନେଇକି ଆସିବ, ଲିଙ୍କନ ନାଁ ଲେଖା ହେଇଛି, ନହେଲେ ସାର୍ ବାଡ଼େଇବେ। ଏଇଟା ହେଲା ବଡ଼ କୁଣ୍ଡ ମେନ୍। ଆକ୍ଚୁଆଲି ଆମର ଏଇଠି ଦେଖେଇବାର ମୋଟିଭ ହେଲା ଏଇ ଜାଗା। ଏଠି ଆପଣ ୱାନ୍ସ ଗଲେ ମାନେ ଖତମ। ଆକ୍ଚୁଆଲି ଏଇଠି ଗୋଟେ କେଉଁଠି ଗୋଟେ ପାଣି ଯାଏ ପାସ୍ କରେ, ତଳେ ଗୋଟେ କଣା ଟାଇପ୍ର ଅଛି। ତ ସେ କଣାରେ ଦେଇକି ପାଣି ଯାଏ, ସୁନା ସୁନା କେଉଁଠି ଗୋଟେ ପାଣି ବାହାରେ ଏଇ ଜାଗା ସେଇଟା। ତ ଆକ୍ଚୁଆଲି ଏଇଠି ଦେଖାଯାଏନି ପୁରା, ଫିର୍ ବି ମୁଁ ଜାଣିଛି ଯାହା ଶୁଣି। ଚମକେଇ ଦେଲେ ମାଉସୀ, ଚମକେଇ ଦେଲେ ମୋତେ। Hello guys, welcome to my vlog again. ଆମେ ଅଛୁ ଏବେ ବଡ଼କୁଣ୍ଡରେ। ଆଉ ଏଇଟା ହେଉଛି ବଡ଼କୁଣ୍ଡ, ଆଉ ସେପଟଟା ହେଲା କେଉଁଝର ସାଇଡ଼୍। କେଉଁଝର ସାଇଡ଼୍ରୁ ଆପଣଙ୍କୁ ଖାଲି ନଜାରା ଦେଖିବା ପାଇଁ ମିଳିବ, ବାକି ଆପଣଙ୍କୁ ସେମିତି ବଡ଼କୁଣ୍ଡ ଦେଖିବା ପାଇଁ ପାଇବେନି। ମୟୂରଭଞ୍ଜ ସାଇଡ଼୍କୁ ଆସିବା ପାଇଁ ପଡ଼ିବ। ତ ଏଇଟା ହେଲା ବଡ଼କୁଣ୍ଡ, ଆଉ ପାଣି ସେଇ ଭିତରେ ପଶୁଛି। ଆକ୍ଚୁଆଲି ଏଇଠି ପାଣି ବାଡ଼େଇ ହେଇକି ଚାର୍ଜ ହେଇଯାଏ। ତ ଲୋକମାନେ ଯଦି ସେଇଠି ୱାନ୍ସ ପଡ଼ିଗଲେ, ତ ସେମାନେ ମରିବା ସୁନିଶ୍ଚିତ। ଏବେ ବ୍ଲଗ୍କୁ ଏଇଠି କରୁଛୁ ଏଣ୍ଡ। ଆଉ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ମୁଁ ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ଦେଖାଉଥିବି। ଆପଣ ଯଦି ଟିକେ ରେସ୍ପନ୍ସ କରିବେ, ଟିକେ ଭିଡ଼ିଓକୁ ସେୟାର କରିବେ, ତାହେଲେ ମୁଁ ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ଦେଖେଇବି। ଆଉ ଏଇଟା ମୁଁ ଗ୍ୟାରେଣ୍ଟି ଦେଉଛି। ଆଉ ଏଇଟା ଲାଲା ଭାଇ ବି ଗ୍ୟାରେଣ୍ଟି ଦେଉଛନ୍ତି। ଲାଲା ଭାଇ ପଛରେ ହସୁଛନ୍ତି। ହଉ, ଭିଡ଼ିଓକୁ ଏଇଠି କରୁଛୁ ଏଣ୍ଡ। ଟାଟା, ବାଏ ବାଏ, ଖତମ।